ମୋ ବସ୍ ସେବାକୁ କେନ୍ଦ୍ରର ପୁରସ୍କାର। ଲକ୍ଷ୍ନୌ ଅର୍ବାନ ମୋବିଲିଟି ସମ୍ମିଳନୀରେ ମୋ ବସ୍ ପ୍ରକଳ୍ପକୁ ଉଚ୍ଚ ପ୍ରଶଂସା ମିଳିଛି। ବର୍ଷକ ତଳେ ମାତ୍ର ଆରମ୍ଭ ହୋଇଥିବା ଏହି ସେବା ଏବେ ସମସ୍ତଙ୍କର ପ୍ରିୟଭାଜନ ହୋଇପାରିଛି। ଏ ପ୍ରସଙ୍ଗରେ ରହିଛି ଆମର ଷ୍ଟୁଡିଓ ଆଲୋଚନା, ମୋ ବସ୍ ବେଷ୍ଟ। ବର୍ଷକ ତଳେ ଆରମ୍ଭ ହୋଇଥିଲା ମୋ ବସ୍ ସେବା। ରାଜଧାନୀରେ, ରାଜଧାନୀ ଭୁବନେଶ୍ୱର ସମେତ କଟକ ଏବଂ ପୁରୀ, ଏ ତିନିଟି ସହରକୁ ନେଇକି ଆରମ୍ଭ ହୋଇଥିଲା ମୋ ବସ୍ ସେବା ଏବଂ ମାତ୍ର ବର୍ଷେ ବିତିଛି ଏ ସେବାକୁ। ନିକଟରେ ବର୍ଷକୁ ପୂରଣ ହୋଇଛି, ଯେଉଁ ଅବସରରେ କି ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ମୋ ବସ୍ରେ ଯାତ୍ରା କରିଥିଲେ ଏବଂ ବର୍ଷକ ଭିତରେ ସଫଳତା ଏଭଳି ଶୀର୍ଷରେ ପହଞ୍ଚିଛି ଯେ ମୋ ବସ୍କୁ ସର୍ବଭାରତୀୟ ସ୍ତରରେ ଶ୍ରେଷ୍ଠ ପୁରସ୍କାର ମିଳିଛି। ଏବଂ ଲକ୍ଷ୍ନୌରେ ଯେଉଁ ଆୟୋଜିତ ହୋଇଥିଲା କେନ୍ଦ୍ର ସହରାଞ୍ଚଳ ବିକାଶ ମନ୍ତ୍ରାଳୟ ପକ୍ଷରୁ ସମ୍ମିଳନୀ, ସେ ଅବସରରେ ମୋ ବସ୍କୁ ଏହି ପୁରସ୍କାର ଦିଆଯାଇଛି। Best city bus service project ଭାବରେ ପୁରସ୍କାର ପାଇଛି ମୋ ବସ୍। ବର୍ତ୍ତମାନ ପାଖାପାଖି 25ଟି ରୁଟ୍ରେ ବସ୍ ଚଳାଚଳ କରୁଛି। 200ରୁ ଅଧିକ ବସ୍ ବର୍ତ୍ତମାନ ଚାଲୁଛି ତିନିଟି ସହର ଭିତରେ। ଆଗକୁ ଆହୁରି ଅନେକ ଯୋଜନା ରହିଛି ବସ୍ ସେବାକୁ ଲୋକଙ୍କ ପାଖରେ ଅଧିକ ପହଞ୍ଚାଇବା ପାଇଁ ଏବଂ ଯେଉଁଭଳି ଭାବରେ ମୋ ବସ୍ରେ ମାଗାଜିନ୍ ଠାରୁ ଆରମ୍ଭ କରି ଅନେକ ମାଗଣା ୱାଇଫାଇ ଠାରୁ ଆରମ୍ଭ କରି ଅନେକ ସୁବିଧା ଦିଆଯାଉଛି, ଯାହା ଯେଉଁଥିପାଇଁ କି ସର୍ବଭାରତୀୟ ସ୍ତରରେ ହିଁ ମୋ ବସ୍ ସେବାକୁ best city bus service project ଭାବରେ ପୁରସ୍କାର ମିଳିଛି। ତ ଏ ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଷ୍ଟୁଡିଓରେ CRUT, ଯେଉଁଟାକି ହେଉଛି କ୍ୟାପିଟାଲ ରିଜନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ, ଯିଏକି ମୋ ବସ୍ର ପୁରା ପରିଚାଳନା ଦାୟିତ୍ୱ ବୁଝୁଛି, ତାର ଅପରେସନ୍ ମ୍ୟାନେଜର ଚନ୍ଦନ ମିଶ୍ର ଆମ ସହିତ ଅଛନ୍ତି ଏବଂ CRUTର କମ୍ୟୁନିକେସନ୍ ହେଡ୍ ମାନସ ନାୟକ ମଧ୍ୟ ଆମ ସହିତ ଅଛନ୍ତି। ଆପଣମାନଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ ଏବଂ ଉଭୟଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍, ଯେଉଁଭଳି ଭାବରେ best city bus project award ପାଇଛି ମୋ ବସ୍। ପ୍ରଥମେ ଚନ୍ଦନବାବୁ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ସାରା ଦେଶରେ ଏତେ ବହୁତ ବର୍ଷ ବର୍ଷର ମାନେ ପୁରୁଣା ବସ୍ ସର୍ଭିସ୍ ଅଛି, ମୋ ବସ୍ ମାତ୍ର ବର୍ଷ ହେଲା ଆରମ୍ଭ ହୋଇଛି, କିନ୍ତୁ କ'ଣ କାରଣ ଥିଲା ଯେଉଁଥିପାଇଁ କି ବଡ଼ ବଡ଼ ସହରର ବସ୍ ସର୍ଭିସକୁ ପଛରେ ପକାଇ ମୋ ବସ୍କୁ ଆୱାର୍ଡ଼ ମିଳିପାରିଲା?
ପ୍ରଥମତଃ ମୁଁ ଆମର ଯେତିକି କମ୍ୟୁଟର ଅଛନ୍ତି ଭୁବନେଶ୍ୱରରେ, ଯେତେ ଜନତା ଆମର ଯାତାୟାତ କରୁଛନ୍ତି ଆମ ବସ୍ରେ, ମୁଁ ସେମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବାକୁ ଚାହୁଁଛି। ଏହା ସବୁ ସଫଳ ହୋଇପାରିଛି ସେଇ କମ୍ୟୁଟର, ସେଇ ଆମର ଯେଉଁ ଗ୍ରାହକମାନେ ଅଛନ୍ତି, ଯେଉଁମାନେ ବସ୍ରେ ଯାତାୟାତ କରୁଛନ୍ତି। ତ ମୁଁ ଏତିକି କହିବାକୁ ଚାହେଁ କି ଆମର ଭୁବନେଶ୍ୱରରେ CRUT ତରଫରୁ ନଭେମ୍ବର 6 ତାରିଖ 2018ରେ ଷ୍ଟାର୍ଟ ହେଇଥିଲା ମୋ ବସ୍ ସର୍ଭିସ୍। ତ ଗୋଟିଏ ବର୍ଷ ଭିତରେ ଆମେ ବହୁତ ଚେଷ୍ଟା କରିକି ଲୋକମାନଙ୍କୁ ଆମେ ଭଲ ସର୍ଭିସ୍ ଦେଇକି ଲୋକମାନେ ଆମ ପାଖକୁ ଆସିକି ଗାଡ଼ି ମାନେ ଯାଉଛନ୍ତି। ଆଉ ଆମେ ଯଦି ଏଟାକୁ ଆପଣ କମ୍ପେୟାର କରିବା ଅନ୍ୟ ସହରରେ, ଆପଣ ଜୟପୁର ନେଇଯାଆନ୍ତୁ, ଅମୃତସର, ପଞ୍ଜାବର ଅମୃତସର ନେଇଯାଆନ୍ତୁ, ନାସିକ ନେଇଯାଆନ୍ତୁ, ସେଇଠି ବି ବହୁତ ଆଗରୁ ସିଟି ବସ୍ ସର୍ଭିସ୍ ଅଛି। କିନ୍ତୁ ଯେଉଁ ଆପଣ ରାଇଡରସିପ୍, କେତେ ଲୋକ ଦିନରେ, ଗୋଟେ ଦିନରେ ଯେଉଁ ଯାତାୟାତ କରୁଛନ୍ତି, ଆପଣ ଯଦି ଦେଖିବେ, ଆମଠୁ ବହୁତ କମ୍ରେ ସେମାନେ ଅଛନ୍ତି। ଆମେ ବହୁତ ଅଳ୍ପ ସମୟ ଭିତରେ ଆମେ ଆମର ବର୍ତ୍ତମାନ ଏଭରେଜ୍ ରାଇଡରସିପ୍ ଯେଉଁଟା ଦେଖାଯାଏ, ଆମର 85,000 per month average ridership ଅଛି। ଆମର 1 ଲାଖ ଟଚ୍ ହେଇଥିଲା, 1 ଲାଖ ଆମେ 3 ଦିନ ଟଚ୍ କରିଥିଲୁ। କିନ୍ତୁ ଆପଣ ଯଦି ଏଭରେଜ୍ ନେବେ, that is 85,000। ତ ଆପଣ ଗୋଟେ ଯଦି ଆମେ କମ୍ପେୟାର କରିବା ବସ୍ ସର୍ଭିସ୍ ଆଉ ମେଟ୍ରୋ ସର୍ଭିସର ଇନଭେଷ୍ଟମେଣ୍ଟ ହିସାବରେ, ଆପଣ ଦେଖିବେ ମେଟ୍ରୋ ସର୍ଭିସ୍ ପାଇଁ ଆପଣଙ୍କୁ 2 କିଲୋମିଟର କରିବା ପାଇଁ 200 କୋଟି ଟଙ୍କା ଦରକାର। ଆଉ ଜୟପୁରରେ ମେଟ୍ରୋ ହେଇଛି, କୋଚିରେ ମେଟ୍ରୋ ହେଇଛି, ସେ ମେଟ୍ରୋରେ ଯେତିକି ରାଇଡରସିପ୍ ଅଛି, ଆମେ ତାଠୁ ଅଳ୍ପ ଇନଭେଷ୍ଟମେଣ୍ଟରେ ଆମେ ବହୁତ ଲୋକଙ୍କୁ ନେଇପାରୁଛେ। ତ ସେଇଟା ଗୋଟେ ମାନେ ଆମ ପାଇଁ ବହୁତ ସ୍ୱଳ୍ପ ଇନଭେଷ୍ଟମେଣ୍ଟରେ ଲୋକଙ୍କୁ ଯାତାୟାତ ସର୍ଭିସ୍ ଆମେ ପ୍ରୋଭାଇଡ଼ କରିପାରୁଛେ। ତ ସେଇଟା ହେଉଛି ଆଜ୍ଞା।
ସେଇଟା ଆପଣଙ୍କ ପଜିଟିଭରେ ଯାଇଥିଲା। ଓକେ, ମାନସ ବାବୁ, ଯେଉଁ ସର୍ଭିସକୁ ନେଇକରି ଚର୍ଚ୍ଚା ମଧ୍ୟ ହେଉଛି ଯେ ଅନେକ ସର୍ଭିସ, ଏଭଳି ସର୍ଭିସ ମୋ ବସ୍ରେ ବର୍ତ୍ତମାନ ଯେଉଁମାନେ କଷ୍ଟମର ଅଛନ୍ତି ତାଙ୍କୁ ଯୋଗାଇ ଦିଆଯାଉଛି, ଯାହାକି ବଡ଼ ବଡ଼ ସିଟିରେ ମଧ୍ୟ ନାହିଁ। ତ କମ୍ପାରିଜନ୍ ଯଦି ଦେଖିବା, ଆମର ଏଠି ସର୍ଭିସ କେଉଁଟା କେଉଁ ଦୃଷ୍ଟିରୁ କହିପାରିବା ଉନ୍ନତ ମାନର, ଯେଉଁଥିପାଇଁ କି ଏ ଆୱାର୍ଡ଼ ପାଇବା ପଛରେ ତାହା ମଧ୍ୟ ଗୋଟେ କାରଣ ଥିଲା?
ପ୍ରଥମେ ମୁଁ ଆମର ଯେତେ ସବୁ ପାସେଞ୍ଜର ମାନେ ଅଛନ୍ତି, ସେମାନଙ୍କୁ ପୁଣି ଥରେ ମୁଁ ଧନ୍ୟବାଦ ଅର୍ପଣ କରୁଛି, ଯେହେତୁ ସେମାନଙ୍କ ଯୋଗୁଁ, ସେମାନଙ୍କର ବିଶ୍ୱାସ ଯୋଗୁଁ ଆଜି ମୋ ବସ୍ ନମ୍ବର ୱାନ୍ ହେଇଛି ପୁରା ଭାରତରେ। Customer is king. Mahatma Gandhi ମଧ୍ୟ କହିଛନ୍ତି, ଗ୍ରାହକ ହେଉଛନ୍ତି ଭଗବାନ। ତ ଗ୍ରାହକମାନଙ୍କର ଯଦି ଯେତେ ସବୁ ଫିଡ଼ବ୍ୟାକ୍ ଆସୁଛି, ତାକୁ ଆମେ ସବୁବେଳେ ଶୁଣୁ।
ସୋସିଆଲ ମିଡ଼ିଆ ହଉ କିମ୍ବା ଯେକୌଣସି ପ୍ଲାଟଫର୍ମରେ ଆମେ କଷ୍ଟମର ମାନଙ୍କ ସହିତ ଅଧିକା ଇଣ୍ଟରାକ୍ଟ କରିବା ଆରମ୍ଭ କଲୁ। ଯେତେବେଳେ କମ୍ୟୁନିକେସନ୍ ସେଲ୍ ହେଲା, ଆମର ମୁଖ୍ୟ ଇଚ୍ଛା ଥିଲା ଯେ ଆମେ କଷ୍ଟମର ମାନଙ୍କ ସହିତ ଅଧିକା ସମୟ ସ୍ପେଣ୍ଡ କରିବା। ଆମର MD Arun Bothra sir ଅଛନ୍ତି, ସେ ଟ୍ୱିଟରରେ ବହୁତ ଆକ୍ଟିଭ ଅଛନ୍ତି। ଟ୍ୱିଟର ଗଭର୍ଣ୍ଣାନ୍ସର ସେ ଜଣେ ମାଷ୍ଟର ଇଣ୍ଡିଆରେ କହିବାକୁ ପଡ଼ିବ। ଟ୍ୱିଟର ମାଧ୍ୟମରେ ମଧ୍ୟ ଯେତେ ସବୁ ଫିଡ଼ବ୍ୟାକ୍ ଆସେ, କଷ୍ଟମର ମାନଙ୍କର ଯାହା ବି କିଛି ରିକ୍ୱାରମେଣ୍ଟ ଥାଏ, ତାକୁ ସେ ତୁରନ୍ତ କେମିତି ଆମର ଯେତେ ସବୁ ଗ୍ରିଭେନ୍ସ ସେଲ୍ ଅଛି, ଗ୍ରିଭେନ୍ସ ସେଲ୍କୁ ପାସ୍ କରନ୍ତି। ଆପଣଙ୍କୁ କହି ରଖୁଛି, ଯେଉଁ ଆମେ ଫ୍ରିଡମ୍ ପାସ୍ ଆମେ ଲଞ୍ଚ କଲୁ, ଫ୍ରିଡମ୍ ପାସ୍ ଲଞ୍ଚ କରିବା ଦ୍ୱାରା ଯେଉଁମାନେ ମୋବାଇଲ ଫୋନ୍ ୟୁଜ୍ କରିବା ଜାଣିନଥିଲେ, ବୟସ୍କ ଲୋକମାନେ, ସେମାନେ ଫିଜିକାଲ ପାସ୍କୁ ୟୁଜ୍ କରିବା ଆରମ୍ଭ କଲେ। ଷ୍ଟୁଡେଣ୍ଟମାନଙ୍କୁ ମଧ୍ୟ ସେଇଟା ବହୁତ ଫାଇଦା ହେଇଥିଲା। ରୁଟ୍ ମ୍ୟାପ୍ ଯେଉଁ ଅଛି, ବସ୍ କ୍ୟୁ ସେଲ୍ଟର ଆପଣ ଦେଖିବେ, ଆମର ଯେଉଁ ଫନି ପରେ ଭାଙ୍ଗି ଯାଇଥିଲା, ଆମେ ତାକୁ ପୁରା ତ୍ୱରାନ୍ୱିତ କରିକି ତାର ଯେଉଁ କାମ ଆମେ ଠିକ୍ କଲୁ। କରିବା ପରେ ସେଠି ଯେଉଁ ବସ୍ ରୁଟ୍ ଅଛି, ରୁଟ୍ ପ୍ଲାନ୍ ଆମେ ଓଡ଼ିଆ ଓ ଇଂଲିଶରେ ଯେଉଁ ପ୍ରିଣ୍ଟ କରିଛୁ, ତାହା ଲୋକମାନଙ୍କୁ ବହୁତ ସାହାଯ୍ୟ କରୁଛି। ତାପରେ ଆମର ଯେଉଁ ମୋ ବସ୍ ଆପ୍ ରହିଛି, ଆପ୍ ମାଧ୍ୟମରେ ଡିଜିଟାଲ ଟିକେଟିଂ ମଧ୍ୟ କରିପାରୁଛନ୍ତି, ସେଇଟା ମଧ୍ୟ ସାହାଯ୍ୟ କରିଛି। ଆଉ ଯେତେ ସବୁ ଫିଡ଼ବ୍ୟାକ୍ କଷ୍ଟମର ମାନଙ୍କଠୁ ଆସୁଛି ବିଭିନ୍ନ କ୍ଷେତ୍ରରୁ, ଯେକୌଣସି ମିଡ଼ିଆ ବନ୍ଧୁମାନେ ମଧ୍ୟ ଆମକୁ ବହୁତ ସାହାଯ୍ୟ କରନ୍ତି। ବହୁତ ଗୁଡ଼େ ଆମର ଯେତେ ସବୁ ଅଛି, ଯେକୌଣସି ଗୋଟେ କାର୍ଯ୍ୟକ୍ରମ କଲେ ସମସ୍ତେ ମିଳିମିଶିକି ଯଦି ଆମେ କାମ କରିବା, ତେବେ ଯାଇକି ଗୋଟେ ସିଟିର ସର୍ଭିସ୍ ସବୁବେଳେ ସଫଳ ହେବ। ସେଥିପାଇଁ ମୁଁ ଭାବୁଛି ଯେ ଯେଉଁ ପବ୍ଲିକ ପ୍ରାଇଭେଟ ପାର୍ଟନରସିପ୍ ଯେଉଁ ରହିଛି, ସେଇଟା ଆକ୍ଚୁଆଲି ଆମର ଭୁବନେଶ୍ୱର ସ୍ମାର୍ଟ ସିଟିରେ ହେଉଛି। ଆଉ ସେଥିଯୋଗୁଁ କ୍ୟାପିଟାଲ ରିଜନରେ ଯେଉଁ ଭୁବନେଶ୍ୱର, କଟକ ଆଉ ଖୋର୍ଦ୍ଧାର ଯେଉଁ ଯାତ୍ରୀମାନେ ଆମକୁ ଆପଣେଇ ନେଇଛନ୍ତି। ଆଉ ମୁଖ୍ୟ କଥା ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ କଷ୍ଟମର ସେଣ୍ଟ୍ରିକ୍ ଯେତେ ସବୁ ଆମେ ଆରମ୍ଭ କଲୁ, ନ୍ୟୁଜ୍ ପେପର ଅନ୍ ହ୍ୱିଲ୍ସ, ମାନେ ଭାରତରେ ଏଇଟା ଗୋଟେ ବିରଳ ଜିନିଷ, ପ୍ରୋବାବଲି ଏକମାତ୍ର ଜାଗା ଯୋଉଠି ବହୁତ ସଫଳତାର ସହିତ ଆମେ କରିବାକୁ ଚାହୁଁଛୁ। ଆମର ଯେଉଁ ନ୍ୟୁଜ୍ ପେପର ମିଡ଼ିଆ ବନ୍ଧୁମାନେ ଅଛନ୍ତି, ଯେଉଁମାନେ ନ୍ୟୁଜ୍ ପେପର ଯୋଗାଉଛନ୍ତି ଫ୍ରି ଅଫ୍ କଷ୍ଟ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ ସେମିତି ଏଇସବୁ ଯେଉଁ ଆମେ ଇନିସିଏଟିଭ୍ ନେଲୁ, ଏଇସବୁ ଇନିସିଏଟିଭ୍ ନେବା ଦ୍ୱାରା କଷ୍ଟମର ମାନଙ୍କର ଆମ ଉପରେ ବିଶ୍ୱାସ ଟିକେ ବଢ଼ିଯାଇଛି। ଆଜି ଗୋଟେ କଷ୍ଟମର ଆମକୁ, ଆପଣଙ୍କୁ କହିବାକୁ ଚାହୁଁଛି, ମାନେ କହିବା ପାଇଁ ଏଇଟା ବହୁତ ଖୁସି ଲାଗୁଛି, ଆମେ କଲ୍ ପାଉଛୁ, କେନ୍ଦୁଝରରୁ ପାଉଛୁ, ବାଲେଶ୍ୱରରୁ ପାଉଛୁ, ବ୍ରହ୍ମପୁରରୁ ପାଉଛୁ, ବିଭିନ୍ନ ବିଭିନ୍ନ ସିଟିରୁ ଲୋକମାନେ କହୁଛନ୍ତି ମୋ ବସ୍ ଆମ ଜାଗାରେ ମଧ୍ୟ ଚାଲୁ। ଆଉ ସେଇଟା ଆମେ ଶୁଣିକି, ଯେହେତୁ କ୍ୟାପିଟାଲ ରିଜନ ଖାଲି ଆମର ଭୁବନେଶ୍ୱର ପାଇଁ ଅଛି, କଟକ ପାଇଁ ଅଛି, ଖୁବ୍ ଶୀଘ୍ର ଆମେ ପୁରୀରେ ଆରମ୍ଭ କରିବାକୁ ଯାଉଛୁ। କିନ୍ତୁ ଯେତେବେଳେ ଲୋକମାନେ, ଓଡ଼ିଶାର ଲୋକମାନେ ମୋ ବସ୍କୁ ଏତେ ଭଲ ପାଉଛନ୍ତି, ଯଦିଓ ଆମେ ତାଙ୍କ ସହରରେ ନାହୁଁ, ସେଇଟା ଆମକୁ ବହୁତ ଅନୁପ୍ରାଣିତ
ସେଇଟା ଆପଣଙ୍କ ପାଇଁ ଅନୁପ୍ରେରଣା ଯୋଗାଇ ଦେଉଛି ଏବଂ ଏ ସଫଳତା ପଛରେ ସେଇଟା ହିଁ କାରଣ। ସବୁ କିଛି ଯେଉଁ ଶ୍ରେୟ କଷ୍ଟମର ମାନଙ୍କୁ ବା ପ୍ୟାସେଞ୍ଜର ମାନଙ୍କୁ ଦିଆଯାଉଛି, ତ ସେ ପ୍ୟାସେଞ୍ଜର ମାନଙ୍କର କ'ଣ ଅନୁଭୂତି ରହିଛି ମୋ ବସ୍କୁ ନେଇକି, ସେମାନେ କ'ଣ କହୁଛନ୍ତି, ଏ ସେବା କେତେ ସେମାନଙ୍କୁ ସୁହାଇଛି? ତ କିଛି ଯାତ୍ରୀଙ୍କ ସହିତ ଏନେଇ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳା। ଆସନ୍ତୁ ଶୁଣିବା କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା।
ମୋ ବସ୍କୁ ମିଳିଛି ଜାତୀୟ ପୁରସ୍କାର। ଦେଶର ଶ୍ରେଷ୍ଠ ସିଟି ବସ୍ ସେବା ଭାବେ ମୋ ବସ୍କୁ ଏହି ପୁରସ୍କାର ମିଳିଛି। ଯଦି ଦେଖିବା, ଅତ୍ୟାଧୁନିକ ବିଧି ବ୍ୟବସ୍ଥା ସହିତ ଉନ୍ନତ ମାନର ସେବା ନେଇ ଏହି ସଫଳତା ମିଳିଛି। ତ ତାକୁ ନେଇ କ'ଣ ରହିଛି ଯାତ୍ରୀଙ୍କ ପ୍ରତିକ୍ରିୟା, ସିଧାସଳଖ ସେମାନଙ୍କ ଠାରୁ ପଚାରି ବୁଝିବା। କ'ଣ କହିବେ ଆପଣ? ଆପଣ କ'ଣ ନିୟମିତ ଭାବେ ଏଇ ମୋ ବସ୍ରେ ଯାତ୍ରା କରନ୍ତି?
ହଁ, ମୁଁ ସବୁବେଳେ ମାନେ ମାଷ୍ଟର କ୍ୟାଣ୍ଟିନ୍ରୁ ଜାଭିୟର ସ୍କୋୟାର ଯାଏଁ ସବୁବେଳେ ଯାଉଛୁ। ଆଉ ସେଫ୍ଟି ରହୁଛି ବହୁତ, ମାନେ ଡୋର୍ କ୍ଲୋଜ୍ ହେଲା ପରେ ତାପରେ ଗାଡ଼ି ଯାଉଛି, ତ ସେଫ୍ଟି ରହୁଛି ଆଣ୍ଡ
କମ୍ଫର୍ଟେବଲ, ଜର୍ଣ୍ଣିଟା କମ୍ଫର୍ଟେବଲ?
ବହୁତ କମ୍ଫର୍ଟେବଲ୍ ରହୁଛି ଆଣ୍ଡ କିଛି ଅସୁବିଧା ହେଉନି, ଭଲସେ ଆମେ ଯାଇପାରୁଛୁ। ଆଉ ଟାଇମଲି ସବୁ ଠିକ୍ଠାକ୍ ରହୁଛି, ଆଉ ଠିକ୍ ଟାଇମ୍ରେ ଯେତେବେଳେ ବସ୍ ଦେଖାଉଛି ପୁରା ଠିକ୍ ଟାଇମଲି ଆସୁଛି। ଆଉ
ବର୍ତ୍ତମାନ ଏଇ ବେଷ୍ଟ ସର୍ଭିସ୍ ପାଇଁ ସିଟି ବସ୍ ଭାବେ ମୋ ବସ୍କୁ ନ୍ୟାସନାଲ୍ ବା ଜାତୀୟ ପୁରସ୍କାର ମିଳିଛି। ତ ଏଇଟା ଭାବୁଛନ୍ତି ପ୍ରକୃତରେ ସେଇଭଳି ଭାବେ ବେଷ୍ଟ ସର୍ଭିସ୍ ମିଳୁଛି?
ହଁ, ବହୁତ ଭଲ ସେ ମାନେ ମିଳିବା ବି କଥା, କାହିଁକିନା ସର୍ଭିସ୍ ଠିକ୍ ରହୁଛି ଆଣ୍ଡ ଆମର ଜର୍ଣ୍ଣି ଠିକ୍ସେ ହେଇଯାଉଛି ସେଫ୍ଟିଲି। ଆମେ ଚାହୁଁଛୁ କି ସେଫ୍ଟିଲି ଆମେ ପହଞ୍ଚି ଯାଉ, ତ ସେଇଟା ହେଉଛି ଆଣ୍ଡ
ସୁରକ୍ଷିତ ଯାତ୍ରା ସହିତ ସମସ୍ତ ପ୍ରକାର ବ୍ୟବସ୍ଥା ରହିଛି, ମୋ ବସ୍ରେ ମିଳିଯାଉଛି। କ'ଣ କହିବେ ଆପଣ? ଆପଣ ନିୟମିତ ଭାବେ ଏଥିରେ ଯାତ୍ରା କରନ୍ତି?
हाँ, मैं तो सर्विस कर रहा हूँ। ये अच्छा सर्विस है मो बस का। टाइम टू टाइम रह रहा है, अच्छा है।
तो जैसे कि आप पता होगा, मो बस सर्विस को अभी बेस्ट सिटी बस के हिसाब से अवार्ड मिला है, नेशनल अवार्ड मिला है। तो आपको लगता है जो अवार्ड मिला है, वाकई में वो सर्विस मिल रहा है?
हाँ, ऑब्वियसली मिल रहा है, बल्कि अच्छा है, मिलना ही चाहिए, डिजर्व फॉर that award.
କ'ଣ କହିବେ ଆପଣ? ଆପଣ ରେଗୁଲାର ମୋ ବସ୍ରେ ଯାତ୍ରା କରନ୍ତି ନା?
ନା, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା ଇ ବସ୍ରେ ବସିଛି। ଆଉ ମୋତେ ଜଣେ କହିଲେ କି ମୋ ବସ୍ ସେବା ବହୁତ ଭଲ ଅଛି ବୋଲି। ମୁଁ ଫାର୍ଷ୍ଟ ଟାଇମ୍ ଏବେ ଏକ୍ସପିରିଏନ୍ସ ନେବି ଆଉ ତାପରେ।
ପ୍ରଥମ।
ଥର ଯାତ୍ରା କରୁଛନ୍ତି ମୋ ବସ୍ରେ, ଆପଣ କ'ଣ କହିବେ, ମୋ ବସ୍ ସର୍ଭିସ୍ କେମିତି, ଆପଣଙ୍କର ଯାତ୍ରାଟା କେତେ କମ୍ଫର୍ଟେବୁଲ୍ ରୁହେ?
ହଁ, କମ୍ଫର୍ଟେବୁଲ୍ ତ ରହୁଛି। ଯେମିତିକି ଆମର ଖରାଦିନେ ଯେଉଁଟା ଆମେ ଅଟୋ ୟା ଫିର୍ ଅନ୍ୟ ସିଟି ବସ୍ରେ ଯାଉଛୁ, ତାଠୁ ଏବେ ଏସି ବସ୍ରେ ତ ସେଇଟା କମ୍ଫର୍ଟେବୁଲ୍ ରହୁଛି ଆଉ ଟାଇମ୍ ଟୁ ଟାଇମ୍ ବି ରହୁଛି। ଆଉ ଷ୍ଟପେଜ୍ ଯେଉଁଟା ଆନାଉନ୍ସମେଣ୍ଟ ହେଉଛି, ଧର କିଏ ଜାଣି ବି ପାରୁନାହାନ୍ତି, ତ ସେଇଟା ହେଲ୍ପଫୁଲ୍ ରହୁଛି।
କ'ଣ କହିବେ ଆପଣ, କେମିତି ଦେଖୁଛନ୍ତି ଏଇଟା ମୋ ବସ୍ ସର୍ଭିସ୍ କେତେ ଦୂର, ମାନେ ଆମେ ଯଦି ଦେଖିବା, କାରଣ ବର୍ଷକ ଭିତରେ ଗୋଟେ ଶ୍ରେଷ୍ଠ ସେବା ଭାବେ ପ୍ରଦାନ କରୁଥିବାରୁ ପୁରସ୍କାର ମଧ୍ୟ ପାଇଛି, ପ୍ରକୃତରେ କେତେ ସେବା ମିଳୁଛି ବା କେମିତି ଦେଖୁଛନ୍ତି?
ମ୍ୟାଡ଼ାମ୍, ମୁଁ ମୋ ବସ୍ରେ ଡେଲି